ସମଗ୍ର ଦେଶକୁ ଚହଲାଇ ଦେଇଥିଲା ମାଓବାଦୀଙ୍କ ପୋଲିସ ଅସ୍ତ୍ରାଗାର ଲୁଟ୍ ଘଟଣା। ପରଦିନ କଡ଼ା ଜବାବ ଦେଇଥିଲା ପୋଲିସ। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ମାଓବାଦୀ। ଦୀର୍ଘ ଦିନ ଧରି ଜାରି ରହିଥିଲା ଛକାପଞ୍ଝା। ମାଓ ଦମନ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସମାହା ଗାଁ ନିକଟରେ ଘଟିଥିବା ଏହି ଘଟଣାକୁ ପୂରିଛି 16 ବର୍ଷ। ବର୍ତ୍ତମାନର ସ୍ଥିତି ଜାଣିବାକୁ କଳିଙ୍ଗ ଟିଭି ପହଞ୍ଚିଥିଲା ସମ୍ପୃକ୍ତ ଅଞ୍ଚଳରେ। ଦେଖିବା ଏହି ରିପୋର୍ଟ।
ଆଜକୁ ଠିକ୍ 16 ବର୍ଷ ତଳେ ଏହି ସ୍ଥାନରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୁଳିଗୋଳା ଶବ୍ଦରେ ଥରି ଉଠିଥିଲା ସମୁଦାୟ ଅଞ୍ଚଳ। ଭୟ ଆଉ ଆଶଙ୍କା ଭିତରେ ଦିନ ବିତାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଆଜି ଆଉ ସେହି ଦିନ ନାହିଁ ସତ, କିନ୍ତୁ ଏବେ ବି ଲୋକଙ୍କ ମନରେ ସେହି ଭୟ ଆଉ ଆଶଙ୍କା ରହିଛି। ତେବେ ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚିଛୁ ଏହି ଗସ୍ମା ଅଞ୍ଚଳରେ। ଆସନ୍ତୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପଚାରି ବୁଝିବା ବର୍ତ୍ତମାନ ସମୟରେ କ'ଣ ରହିଛି ଏଠାକାର ପରିସ୍ଥିତି।
ରାତିରେ ଆସିକିରି ତା ଯାହା ବାଡ଼ା ପିଟା ଭଙ୍ଗା ଭଙ୍ଗି ସବୁ କରିଥିଲେ। କଲା ପରେ ସେଇଠୁ ଆମେ ତ ଥିଲୁ, ଆମେ ଟିକେ ରହିଗଲୁ। ତାଙ୍କେ ଗୋଡ଼ ବାଳ କରିକି ସବୁ ଗଲେ, ଗଛ ଆଡ଼େ ପଳେଇଲେ। ଆଉ ଫାଣ୍ଡି ଉଡ଼େଇ ଦେଲେ, ପଛରେ ବମ୍ଟେ ପକେଇଦେଲେ, ଫାଣ୍ଡିଟା ଉଡ଼ିକି ପଳେଇଲା। ଆଉ କାଗଜପତ୍ର ସବୁ ପୋଡ଼ାପୋଡ଼ି ସବୁ କରିଦେଲେ।
ଲଢ଼େଇ ହେବା ପରେ ପୋଲିସ ଛତ୍ରଭଙ୍ଗ ଦେଇଥିଲେ, ମାଓବାଦୀ ମଧ୍ୟ ଛତ୍ରଭଙ୍ଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଗ୍ରେ ହାଉଣ୍ଡ ଏବଂ ଆନ୍ଧ୍ରା ପୋଲିସଠୁ ଆରମ୍ଭ କରି ଓଡ଼ିଶା ପୋଲିସ, ଏସ୍ଓଜି, ସିଆର୍ପିଏଫ୍ ସମସ୍ତଙ୍କର ମିଳିତ ଉଦ୍ୟମରେ ପ୍ରାୟ ଏକ ମାସ ଧରି ସର୍ଚ୍ଚ ଅପରେସନ୍ ସେଠି ଚାଲିଥିଲା।
ଆଜ୍ଞା ଥିଲା 5 ବର୍ଷ ତଳେ ମାଓବାଦୀ ଥିଲେ, ଆସିଥିଲେ। ସେମାନେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି ଆଉ ସେମାନେ ଆଉ ବର୍ତ୍ତମାନ 5 ବର୍ଷ ହେଲା ନାହାନ୍ତି। ସେଇଟା କ'ଣ ଝଗଡ଼ା କଳି ଏମିତି ହେଲେ, ଗଣ୍ଡଗୋଳ ହେଲେ, ତାପରେ ସେମାନଙ୍କର ସରିଲା ପରେ ମୁଁ ଆସିଲି ବିଦେଶରୁ। ଆସିଲା ପରେ ଦେଖିଲି ଆସି ଏ ପ୍ରକାର ହେଇଥିଲା।
ଜଙ୍ଗଲ ଭିତରୁ ବିପୁଳ ଲୁଟ୍ ଅସ୍ତ୍ରଶସ୍ତ୍ର ଜବତ କଲେ ପୋଲିସ ବାହିନୀ। ଏସବୁ ନୟାଗଡ଼ ଓ କୋରାପୁଟ ଥାନାରୁ ଲୁଟ୍ ହୋଇଥିଲା। ତେବେ ସେଦିନର ଲୋମଟାଙ୍କୁରା ଘଟଣାକୁ ଏଯାଏ ଭୁଲି ପାରିନାହାନ୍ତି ପ୍ରତ୍ୟକ୍ଷଦର୍ଶୀ। ସମ୍ପୃକ୍ତ ଅଞ୍ଚଳରୁ ମାଓବାଦୀ ହଟିଛନ୍ତି, ହେଲେ ଲୋକଙ୍କ ମନରୁ ଭୟ ଦୂର ହୋଇନି। ଘଟଣାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଚର୍ଚ୍ଚିତ ଘଟଣାର ଛାପ ଆଉ ଲିଭି ପାରୁନାହିଁ। ଅପରେସନ ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ବରିଷ୍ଠ ସାମ୍ବାଦିକ ତାଙ୍କର ତିକ୍ତ ଅନୁଭୂତି ଆମ ଆଗରେ ବଖାଣିଛନ୍ତି।
ବ୍ଲାଙ୍କ ଫାୟାରିଂ କରିଥିଲି ବ୍ୟାଙ୍କ ଆଗରେ, ବ୍ଲାଙ୍କ ଫାୟାରିଂ କରିଥିଲି। ତାପରେ ସେମାନେ ଯାଇଥିଲେ ଫାଣ୍ଡିକୁ। ଫାଣ୍ଡିରେ ସେଇଠି ବ୍ଲାଙ୍କ ଫାୟାରିଂ କରିକି ପୁଣି ବମ୍ ମାରିକିରି ଯେତେବେଳେ ଫାଣ୍ଡି ଘରଟାକୁ ଉଡ଼େଇ ଦେଇଥିଲେ, ଛାତ ଫାତ ଉଡ଼ି ଯାଇଥିଲା। ସେ ଆଉ ଫାଣ୍ଡିରେ କେହି ବି ଅଫିସର ରହିଗଲେନି, ଯିଏ ଯୁଆଡ଼େ ସବୁ ଛତ୍ରଭଙ୍ଗ ଦେଇକି ପଳେଇଗଲେ। ଆଉ ତାପରେ ଏସବୁ ଜିନିଷ ଦେଖିକିରି ଆଜି ବି ସେଇ ଜିନିଷ ଆମ ଆଖି ଆଗରେ ନାଚି ଉଠୁଛି। ଆଉ ଆମେ ବହୁତ ଡରରେ ରହିଛୁ, ଆଜି ବି ଡରୁଛୁ ଯେ କାଳେ ସେମାନେ ପୁଣି ଆସିବେନି ତ।
ଅସ୍ତ୍ରଶସ୍ତ୍ର ଯେଉଁ ପୋଲିସ ଉଦ୍ଧାର କରିଥିଲା, ସେହି ସମୟରେ ଆମେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲୁ ଏବଂ ଅସ୍ତ୍ରଶସ୍ତ୍ର ଉଦ୍ଧାର ସମୟର ଚିତ୍ରକୁ ଆମେ ଉତ୍ତୋଳନ କରୁଥିଲୁ ଏବଂ ତାକୁ ସେହି ସମୟରେ ଖବରକାଗଜରେ ଦେଇଥିଲୁ ଏବଂ ସାରା ଭାରତରୁ ବିଭିନ୍ନ ମିଡ଼ିଆ ହାଉସ୍ ଭଞ୍ଜନଗର ଆସିକି ଆମଠୁ ସେସବୁ ଫଟୋ ଚିତ୍ର ଭିଡ଼ିଓ ସବୁ କଲେକ୍ସନ୍ କରିକି ନେଉଥିଲେ। ଏଗୁଡ଼ା ସେଦିନର ଅନୁଭୂତି ଏବେ ବି ମନେ ପଡ଼ିଲେ ଆମକୁ ଦେହ ମନ ସବୁ ଶୀତେଇ ଉଠୁଛି।
ସେହି ସମୟର ଘଞ୍ଚ ଓ ଦୁର୍ଗମ ଗସ୍ମା ମାଓବାଦୀଙ୍କ ବେସ୍ କ୍ୟାମ୍ପ ପାଲଟିଥିଲା। ଯାତାୟାତ ସୁବିଧା ନଥିବାରୁ ଗସ୍ମା ଅଞ୍ଚଳକୁ ନିରାପଦ ଆଶ୍ରୟସ୍ଥଳୀ ରୂପେ ବାଛି ନେଇଥିଲେ ମାଓବାଦୀ। ଏବେ କିନ୍ତୁ ଗସ୍ମାର ଚିତ୍ର ବଦଳି ଯାଇଛି। ରାସ୍ତାଘାଟର ଉନ୍ନତି ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଘନ ଘନ ପଇଁତରା ମାରୁଛି ପୋଲିସ। ସ୍ଥାନୀୟ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ ପାଇଁ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ଅପହଞ୍ଚ ଉପାନ୍ତ ଏବଂ ଦୁର୍ଗମ ଗସ୍ମାର ସଂଜ୍ଞା ବଦଳି ଯାଇଛି। ବାଇଟ୍।
କେମିତି ଆମର ପ୍ରୋଜେକ୍ଟ ସବୁ ଜିପିଡିପିରେ ଇନକ୍ଲୁଡ଼ ହେବ, ତା ସହିତ ଆମର ପବ୍ଲିକ୍ ପାର୍ଟିସିପେସନରେ କାମ ହେବ ଆଉ ପ୍ରୋଜେକ୍ଟ ସବୁ ଇନଭଲଭମେଣ୍ଟ ଲୋକଙ୍କର ରହିବ, ସେଇ ହିସାବରେ ଆମେ ତାକୁ ନିର୍ଦ୍ଦେଶ ଦେବୁ। ଆମର ଯେଉଁ ଯାହା ସବୁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତା ସହିତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେ କେମିତି ତ୍ୱରାନ୍ୱିତ ହେବ, ତାହା ଉପରେ ମଧ୍ୟ ଆମେ ବ୍ଲକ ଲେବୁଲରେ ଫୋକସ୍ କରାଯିବ।
ଭାୟା ଦଶପଲ୍ଲା ଦେଇ ମାଓବାଦୀମାନେ ପହଞ୍ଚିଥିଲେ ଏହି ଗାଲେରୀ ଫାଣ୍ଡି ନିକଟରେ ଏବଂ ଏହି ଫାଣ୍ଡିକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଠାରୁ ଯାଇଥିଲେ ଗସ୍ମା। ଏବେ ବି ସେହି ସମୟର କଥାକୁ ମନେ ପଡ଼ିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଯାଏ। ଆଜିର ଦିନରେ ଘଟଣାକୁ 16 ବର୍ଷ ବିତିଯାଇଛି ସତ, କିନ୍ତୁ ଲୋକଙ୍କ ମନରୁ ଏଯାଏଁ ଭୟ ଯାଇନି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।